ଅପେକ୍ଷା ମୁଭିରେ ଆକ୍ଚୁଆଲି ସବୁ ପ୍ରକାର ମସଲା ପଡ଼ିଛି। ଥ୍ରିଲର୍ ଅଛି, ସସ୍ପେନ୍ସ ଅଛି, କମେଡ଼ି ଅଛି, ରୋମାନ୍ସ ଅଛି। ତ ସେଥିପାଇଁ ଆମେ ସମସ୍ତେ ଅପେକ୍ଷା କରିଛୁ କି ସେଇ ଭିତରେ କ'ଣ ଅଛି ବୋଲି। ନାଇଁ, ଏବେ କ୍ୟାରିୟର ପାଇଁ ମୁଁ ବହୁତ ଅପେକ୍ଷା କରୁଛି କି କେମିତି ଗୋଟେ ସକ୍ସେସଫୁଲ୍ ଭଲ ହିରୋଇନଟେ ହେଇଯାଏ। ତା ପାଇଁ ବହୁତ ଅପେକ୍ଷା, ତା ପାଇଁ ବହୁତ ଷ୍ଟ୍ରଗଲ୍, ବାସ୍ ଏତିକି ଫିଲହାଲ। ନମସ୍କାର, ଜୟ ଜଗନ୍ନାଥ। ବହୁତ ସୁନ୍ଦର ହେଇଛି ଗୀତ ଗୁଡ଼ିକ, ଆପଣମାନେ ଦେଖିଛନ୍ତି ନିଶ୍ଚୟ ଜାଣିପାରୁଥିବେ। ବହୁତ ପରିଶ୍ରମ ବି କରୁଛୁ ଆମେ ସେଇଠି। ତ ଆଶା କରୁଛି ଆପଣ ଏଇଟା ଷ୍ଟୁଡ଼ିଓ 365, ତରଙ୍ଗ ମ୍ୟୁଜିକ୍, ଅଳଙ୍କାର ଏବଂ ଅପେକ୍ଷାର ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ବି ପାଇପାରିବେ। ଏଇଟା ଆଜି କି କାଲି ହିଁ ଲିଙ୍କ୍ ଆସିଯାଉଛି। ତ ଆଶା କରୁଛି ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ ବୋଲି।
ମ୍ୟାମ୍, ଅପେକ୍ଷା ମୁଭିରେ କ'ଣ ଏମିତି ରହିଛି ଯାହା ଦର୍ଶକମାନଙ୍କୁ ୟୁନିକ୍ ଲାଗିବ, ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ଅପେକ୍ଷା ମୁଭିରେ ଆକ୍ଚୁଆଲି ସବୁ ପ୍ରକାର ମସଲା ପଡ଼ିଛି। ଥ୍ରିଲର୍ ଅଛି, ସସ୍ପେନ୍ସ ଅଛି, କମେଡ଼ି ଅଛି, ରୋମାନ୍ସ ଅଛି। ତ ସେଥିପାଇଁ ଆମେ ସମସ୍ତେ ଅପେକ୍ଷା କରିଛୁ କି ସେଇ ଭିତରେ କ'ଣ ଅଛି ବୋଲି।
ସେଠାରେ ଗୋଟେ ଭୂତ ବାହାରୁଛି, ସେ କ୍ୟାରେକ୍ଟର।
ସେଠି ଗୋଟେ ଭୂତ ବାହାରୁଛି, କ'ଣ ପାଇଁ ବାହାରୁଛି ସେଇଟା ଆପଣ ଫେବୃଆରୀ 6 ତାରିଖ ଦିନ ହଲ୍ରେ ଯାଇକି ଦେଖିଲେ ଜାଣିପାରିବେ କି ସେଇଟା କ'ଣ ପାଇଁ ବାହାରୁଛି ବୋଲି।
ମ୍ୟାମ୍, ସେ କ୍ୟାରେକ୍ଟରଟି ପ୍ଲେ କରିବାକୁ ଆପଣଙ୍କୁ କେମିତି କ'ଣ ଚ୍ୟାଲେଞ୍ଜିଂ ଥିଲା ସେ ମୁଭିରେ, କ'ଣ କହିବେ?
ସବୁ କ୍ୟାରେକ୍ଟର ଆକ୍ଚୁଆଲି ଚ୍ୟାଲେଞ୍ଜିଂ ଥିଲା, ବଟ୍ ବହୁତ ଭଲ କ୍ୟାରେକ୍ଟରଟି ମୁଁ ପାଇଛି। ମୋତେ ନିଜକୁ ପର୍ସନାଲି ବହୁତ ଭଲ ଲାଗିଛି। ଯେମିତି ଡବିଂ ବେଳେ ବି ମୋ ତଣ୍ଟି ବସିଯାଇଥିଲା, ଆଜି ବି ସରି ମୋ ତଣ୍ଟି ବସିଯାଇଛି। ମୁଁ ଷ୍ଟୁଡ଼ିଓ 365 ତମନ୍ନା ସାର୍ଙ୍କୁ ଧନ୍ୟବାଦ ଜଣାଇବି, because ମୋତେ ଏତେ ବଡ଼ ସୁଯୋଗ ଦେଇଥିବାରୁ କି ଆପଣ ଏତେ ସୁନ୍ଦର ଚରିତ୍ର ମୋ ପାଇଁ ସେଇଟା ଯେଉଁ ଲେଖିଛନ୍ତି, ସେଇଟା ତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ସାର୍, ଅପେକ୍ଷା ଚଳଚ୍ଚିତ୍ର ପାଇଁ ଗଲା, ବାସ୍ତବ ଜୀବନରେ ଆପଣ ଅପେକ୍ଷା କରୁଛନ୍ତି ସହାୟକ?
ନାଇଁ, ଏବେ କ୍ୟାରିୟର ପାଇଁ ମୁଁ ବହୁତ ଅପେକ୍ଷା କରୁଛି କି କେମିତି ଗୋଟେ ସକ୍ସେସଫୁଲ୍ ଭଲ ହିରୋଇନଟେ ହେଇଯାଏ। ତା ପାଇଁ ବହୁତ ଅପେକ୍ଷା, ତା ପାଇଁ ବହୁତ ଷ୍ଟ୍ରଗଲ୍, ବାସ୍ ଏତିକି ଫିଲହାଲ।
ନୂଆ ହିରୋଙ୍କ ସାଙ୍ଗରେ ପ୍ରଥମ ଥର ପାଇଁ ଇଏ କରିଛନ୍ତି, ତ କେତେ ଚ୍ୟାଲେଞ୍ଜିଂ ଥିଲା ମାନେ କରିବା ପାଇଁ?
ଆଉ ସାର୍ଥକ ବହୁତ ଭଲ ଫ୍ରେଣ୍ଡ ମୋର। ସିଏ କେବେ ମୋତେ ମୋ ସହିତ କୋଷ୍ଟାର ହିସାବରେ କାମ କରିନି। ସିଏ ସବୁବେଳେ ଚୁଲବୁଲି, ମାନେ ସବୁବେଳେ ଗୋଟେ ମୋ ପଛେ, ଝିଅମାନେ ଚୁଲବୁଲି ଥାନ୍ତି, ବଟ୍ ସିଏ ସବୁବେଳେ ମୋ ପଛରେ ଲାଗୁଥିବ, ଚିଡ଼ଉଥିବ। ଇଭେନ୍ ସୁଟିଂ ଚାଲିଥିଲା ବେଳେ ଯେତେବେଳେ ମୋର ସିନ୍ ଥିବ, ସେ କ୍ୟାମେରା ପଛରେ ଯାଇକିନା ମୋତେ ଚିଡ଼େଇବ, ଯାହା ପାଇଁ ଡିରେକ୍ଟର ସାର୍ ମୋତେ ଗାଳି କରିବେ କି ତୁ କାହିଁକି ହସୁଛୁ ବୋଲି। ତ ସେ ଅଫ୍ ସ୍କ୍ରିନ୍, ଅନ୍ ସ୍କ୍ରିନ୍ ବହୁତ ମସ୍ତି ହିଁ କରୁଥାଏ।
ମ୍ୟାମ୍, ଅଡ଼ିଓରେ ଦେଖିଛୁ ଆମେ ଗୀତ ମ୍ୟୁଜିକ୍ରେ ଆପଣ ଯେଉଁ ମ୍ୟୁଜିକ୍ ଥିଲା, ଆପଣ ଝରଣା ହଉ କି ପାହାଡ଼ ଜଙ୍ଗଲ ହଉ, ସେଠି ଯେତେବେଳେ ସୁଟିଂ ଚାଲିଥିଲା କେମିତି କ'ଣ ଥିଲା ସେ ସମୟର ଅନୁଭୂତି?
ସେଇଟା ବହୁତ ଟଫ୍ ଥିଲା, because normally ଆମେ ସ୍କ୍ରିନ୍ରେ ଦେଖିଦେଉ କେତେ ସୁନ୍ଦର ଲାଗୁଛି, ୱାଓ ଝରଣା, କିନ୍ତୁ ସେଇ ଯେଉଁ ଝରଣାକୁ ପହଞ୍ଚିବା ଖାଲି ପାଦରେ, ଯେଉଁ ମାନେ କଣ୍ଟା ଥାଏ, କାଚ ଥାଏ, ତାକୁ ମାନେ ଚାଲିକି ଯାଅ, ସେଇଠି ଗଛ ଡାଳ ଲାଗି ଯାଉଥିବ, ହାତ ଗୋଡ଼ ଛିଡ଼ି ଯାଉଥିବ, ତ ବହୁତ ଷ୍ଟ୍ରଗଲ୍ ଯାଏ ତା ପଛରେ।
ଅପେକ୍ଷା ଗୋଟେ କାହାଣୀ, ସେ କାହାଣୀର ଆଜି ଅନ୍ତ ଘଟିଛି, ଯାହାର କି ମ୍ୟୁଜିକ୍ ଆଉ ଟ୍ରେଲର ଦୁଇଟା ଯାକ ରିଲିଜ୍ ହେଇଛି ଆଜି। ଆଉ ଟୋଟାଲ୍ ସିନେମା ବହୁତ ଜଲ୍ଦି 6 ତାରିଖରେ ଆପଣମାନଙ୍କ ସମ୍ମୁଖକୁ ଆସିବ। ଗୋଟେ ଛୋଟିଆ ପାର୍ଟନରସିପ୍ ହିସାବରେ ମୁଁ ମୋ କାମଟି ଆକ୍ସନ୍ ଡିରେକ୍ଟର ହିସାବରେ ଗୋଟେ ଛୋଟ କାମଟେ କରିଛି। ଆକ୍ସନ୍ କ୍ଲାଇମାକ୍ସ ଫାଇଟ୍ ଯେଉଁଟା ଇମ୍ପୋର୍ଟାଣ୍ଟ ହୁଏ ସବଜେକ୍ଟକୁ ନେଇକିରି, ଯେ ସବଜେକ୍ଟ ତ ଗୋଟେ ମାନେ ଦେଖିଲେ ଜଣାପଡ଼ିବ, ରିଭିଲ୍ ହେବା କଥା ନୁହେଁ ଆଗରୁ। ସେଇ ଯେଉଁ ସବଜେକ୍ଟ ଯାହା ଗୋଟେ ପାୱାରକୁ ନେଇକି ତାକୁ କେମିତି ହଜେଇ ଦିଆଯାଇଛି ମୂଳରୁ, ସେ ପୁଣି ରିଭେଞ୍ଜ ନେବା ପାଇଁ ପୁଣି ମାନେ କ'ଣ ସେଇଟା ଆଗକୁ କହୁଛନ୍ତି, ଛାୟାଲୋକରେ ରହିକିରି ବି ସେ ରିଭେଞ୍ଜ ନେଇପାରୁଛି। ସେଇଟା ହେଉଛି ଏଇଟା ପୃଷ୍ଠଭୂମି କାହାଣୀର। ତ ସେ କ୍ଲାଇମାକ୍ସ ଫାଇଟ୍ରେ ଆମେ ସେଇଟାକୁ ହିରୋକୁ କେମିତି ସପୋର୍ଟ କରୁଛି, ସେ ପ୍ରଚ୍ଛଦ ପଟରେ ଛାୟାଲୋକରେ ରହିକି ବି ସାହାଯ୍ୟ କରୁଛି, ଆଉ ତା'ର ଯେଉଁମାନେ ଶତ୍ରୁ, ଯେଉଁମାନେ ତାକୁ ପୃଥିବୀ ପୃଷ୍ଠରୁ ବିଦାୟ ଦେଇଥିଲେ ଜବରଦସ୍ତି, ସେମାନଙ୍କ ଉପରେ କେମିତି ରିଭେଞ୍ଜ ନେଉଛି, ସେଇଟା ହେଉଛି କଥା। ଧନ୍ୟବାଦ। ୟୁନିକ୍ କହିଲେ ଚିରାଚରିତ ଢଙ୍ଗ କଥା ନୁହେଁ। ୟୁନିକ୍ କହିଲେ କିଛି ଆମେ ଅଲଗା କରିବା ପାଇଁ ଚେଷ୍ଟା କରିଛୁ। ଯେମିତି ହିରୋ ଗୋଟେ ଜାଗାରେ ଅବଶ ହୋଇ ପଡ଼ିଲା ପରେ ତାକୁ ଗୋଟେ ସପୋର୍ଟ ମିଳୁଛି, ଟିକେ ସବ୍ ଡିଭିଜନ୍ ଅଲଗା ପ୍ରକାର ଚିନ୍ତା କରିଛୁ, ପ୍ରେଜେଣ୍ଟେସନ୍ ବି ଅଲଗା ଚିନ୍ତା କରିଛୁ। କିନ୍ତୁ ସେମିତି ଦେଖିବାକୁ ଗଲେ ସବୁ ସେଇ ସାରେଗାମା ପାଧାନିସା ଭିତରେ ଯେମିତି ସବୁର ଗୀତର ସୃଷ୍ଟି, 26ଟି ଅକ୍ଷର ଇଂରାଜୀ ଅକ୍ଷର ଭିତରେ ଶବ୍ଦର ସୃଷ୍ଟି, ଆମେ ସେଇ ଆକ୍ସନ୍ ପେଟକୁ ମାରିବା, ଗୋଡ଼କୁ ମାରିବା ବା ଉଡ଼ିକିରି ମାରିବା ଭିତରେ ଆମର ଫାଇଟ୍ର ଟୋଟାଲ୍ ସମଷ୍ଟି କରିକି ଆମେ ତାକୁ ପ୍ରେଜେଣ୍ଟ କରୁ। ତ ଅଲଗା କହିଲେ ସେଇ ଯେଉଁ କ୍ୟାରେକ୍ଟରଟି ରହିଛି ତାକୁ ମାରି ଦେଇଛନ୍ତି, ସିଏ ଆସି ଜଏନ୍ କରୁଛି, ହିରୋ ସାଙ୍ଗରେ ଜଏନ୍ କରୁଛି।
ହିରୋ ଅବଶ ହୋଇ ପଡ଼ିଲା ପରେ ସେ ଯେଉଁ ପାୱାରଟି ଯେତେବେଳେ ଆସିଛି, ସେଇଟା ଟିକେ ସେପାରେଟ୍ ଆମେ ଦେଖିବା ପାଇଁ ଚେଷ୍ଟା କରିଛୁ ଦର୍ଶକଙ୍କୁ। ଭାବୁଛି ଦର୍ଶକଙ୍କ ଦ୍ୱାରା ଆଦୃତ ହେବ।
ଏଇଟା ଷ୍ଟୁଡ଼ିଓ 365ର ପ୍ରଡ଼କ୍ସନ୍ ହାଉସ୍ରେ ଡକ୍ଟର ତମନା କେ ତମନା ସାର୍ ଏଥିରେ ପ୍ରଡ୍ୟୁସର୍ ଅଛନ୍ତି, ଆନନ୍ଦ ଭାଇ ଡିରେକ୍ଟର ଅଛନ୍ତି, ମୁଁ ଏଥିରେ ଆସୋସିଏଟ୍ ଡିରେକ୍ଟର କରୁଛି। ବହୁତ ଭଲ ହେଇଛି ମୁଭିଟା, ବହୁତ ପରିଶ୍ରମ କରି ଆମେ ଏ ମୁଭିଟା କରିଛୁ। ଆଉ ଦେଖିଲେ ଜାଣିପାରିବେ, ଫିଲ୍ମର ନାଁ ଯେମିତି ଅପେକ୍ଷା ଅଛି, ସେମିତି କିଛି ଗୋଟେ ୟୁନିକ୍ ଟାଇପ୍ର ଗୋଟେ କାହାଣୀ ହେଇଛି। ଗୋଟେ ହାରାସମେଣ୍ଟ ହେଲା ପରେ ଗୋଟେ ପିଲା କେମିତି ଷ୍ଟ୍ରଗଲ୍ କରି ନା କରିକି ଆଗକୁ ବହୁତ ବାଟ ଯାଉଛି, ତାକୁ ନେଇ ଗୋଟେ କାହାଣୀ ହେଇଛି। ଗୀତ ବି ବହୁତ ବଢ଼ିଆ ହେଇଛି। ଆମେ ଏଇଟା ମାନେ କୋରାପୁଟ, ରାୟଗଡ଼ା ଏସବୁ ଜାଗାରେ ବି ସୁଟ୍ କରୁଛୁ। ସସ୍ପେନ୍ସ ଥ୍ରିଲର୍ ଗୋଟେ ଅଛି।
ଅପେକ୍ଷା ମୁଭିରେ ଏମିତି କ'ଣ ଅଛି ଯାହା ଓଡ଼ିଆ ଦର୍ଶକମାନଙ୍କୁ ଆକୃଷ୍ଟ କରିବ ନାହିଁ ମୁଭିଟି?
ଦେଖନ୍ତୁ, ମୁଭି ତ ବହୁତ ପ୍ରକାର ହେଉଛି, ଏଇଟା ଟିକେ ଗୋଟେ ୟୁନିକ୍ ଅଛି। କ'ଣ କି ଆମର ଯେହେତୁ ଗୋଟେ ମାନେ କାହାଣୀଟା ଟିକେ କ'ଣ କି ମାନେ ଗୋଟେ ଷ୍ଟ୍ରଗଲ୍କୁ ନେଇକରି ଗୋଟେ କାହାଣୀଟେ ହେଇଛି, ଗୋଟେ ପିଲାର ଷ୍ଟ୍ରଗଲ୍କୁ ନେଇ କାହାଣୀ ହେଇଛି, ଟିକେ କିଛି ୟୁନିକ୍ ଅଛି ଏଇଟା। ତ ସବୁ ତ ସସ୍ପେନ୍ସ ରିଭିଲ୍ କରିହେବନି, ମୁଭି ଦେଖିଲେ ହିଁ ଜାଣିପାରିବେ।
ହ୍ୟୁମାନ ଭାଇଙ୍କର ଗୀତଟି ଏଇ ଅପେକ୍ଷା ମୁଭିରେ ଅଛି। ହ୍ୟୁମାନ ସାର୍ଙ୍କ ଭାଇଙ୍କର ଯେଉଁ ଫ୍ୟାନ୍ ସବୁ ଅଛନ୍ତି, କ'ଣ କହିବେ ଫ୍ୟାନ୍ଙ୍କ ପାଇଁ ଯେ ଏଇ ଗୀତଟି କେତେ?
ଆକ୍ଚୁଆଲି ଏ ଗୀତଟା ଯେତେବେଳେ ମାନେ ମୁଁ ଆସୋସିଏଟ୍ କରୁଥିଲି, ମୋ ପାଖକୁ ଅଡ଼ିଓଟା ଯେତେବେଳେ ଆସିଲା, ମୁଁ ବହୁତ ଟାଇମ୍ ଅଡ଼ିଓଟା ଶୁଣିଥିଲି, ବହୁତ ବଢ଼ିଆ ଥିଲା ଗୀତଟା। ଯେହେତୁ ହ୍ୟୁମାନ ଭାଇଙ୍କର ଏଇଟା ଲାଷ୍ଟ ଅଛି ଏଇ ମୁଭିର, ତ ଶୁଣନ୍ତୁ, ବହୁତ ଏନ୍ଜୟ କରିବେ। ଭଲ ହେଇଛି ଗୀତ, ସବୁ ଗୀତ ହିଁ ବହୁତ ଭଲ ହେଇଛି।
ଅପେକ୍ଷା ମୁଭିର ଦର୍ଶକମାନେ ଯେଉଁମାନେ ଆସିବେ, ତାଙ୍କୁ କ'ଣ କହିବାକୁ ଚାହିଁବେ? ଇଏ ଅପେକ୍ଷା ମୁଭିକୁ କୋଉଭଳି ଭାବରେ ଗ୍ରହଣ କରିବେ? ନୂଆ ନୂଆ ଚରିତ୍ର ହୁଏତ ଟିକେ ଡର ଲାଗୁଛି, କ'ଣ ଏମିତି ସେ ବିଷୟରେ କେମିତି କ'ଣ କହିବେ?
ନାଇଁ, ସେମିତି କିଛି ନାହିଁ। ଆମ ମାନେ ମୁଁ କାମ କରିବା ଭିତରେ ଆମର ସୁଟିଂ ଫ୍ଲୋର୍ ଇଏ ଭିତରେ ବହୁତ ବଢ଼ିଆ କାମ କରୁଛନ୍ତି ଆର୍ଟିଷ୍ଟ ମାନେ, ଭଲ କାମ କରୁଛନ୍ତି, ଲୋକ ଦେଖିଲେ ହିଁ ଜାଣିପାରିବେ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।